ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ କ୍ଷୁଦ୍ର ସ୍ୱରଚିତ କବିତା ମାଧ୍ୟମରେ। ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ହେଲା ବଣମଲ୍ଲୀ। ବଣମଲ୍ଲୀ ଉପରେ ଲିଖିତ ଏକ ଛୋଟିଆ କବିତାଟି। ବଣମଲ୍ଲୀ ବଣେ ହୋଇ ପ୍ରସ୍ଫୁଟିତ, ବଣମଲ୍ଲୀ ବଣେ ହୋଇ ପ୍ରସ୍ଫୁଟିତ, ଗୋପନରେ କାଟୁ ଥିଲା ତା ଦିନ। ଗୁପତ ରହିଲା ନାହିଁ ଏଇ କଥା, ବାସ ଚହଟାଇ ଦେଲା ପବନ। କେତେ ଭଅଁରଙ୍କ ଲୋଲୁପ ଦୃଷ୍ଟିରେ, କେତେ ଭଅଁରଙ୍କ ଲୋଲୁପ ଦୃଷ୍ଟିରେ ଢାଙ୍କି ପାରିଲାନି ତାର ଯୌବନ। ଲହୁ ଲୁହେ ସାରା ବଦନ କମ୍ପିଲା, ତଥାପି ପଡ଼ିଲା ନାହିଁ ମଳିନ। ଅନୁରାଗେ ତାର ସୌରଭ ବାଣ୍ଟିଲା, ଅନୁରାଗେ ତାର ସୌରଭ ବାଣ୍ଟିଲା, ବିମୁଗ୍ଧ ହୋଇଲେ ବିଶ୍ୱର ଜନ। କାବ୍ୟ କବିତାର ଭେଟିରେ ମିଳିଲା କେତେ ଯେ ସମ୍ମାନ ଅଭିନନ୍ଦନ। ନିସ୍ୱାର୍ଥପରତା ସେବା ମନୋଭାବେ, ନିସ୍ୱାର୍ଥପରତା ସେବା ମନୋଭାବେ ଜିଣି ପାରିଥିଲା ସଭିଙ୍କ ମନ। ଆତ୍ମଗ୍ଲାନି ଆଉ ନଥିଲା ମନରେ, ବିଭୁ ପାଦ ତଳେ ନ ପାଇ ସ୍ଥାନ, ବିଭୁ ପାଦ ତଳେ ନ ପାଇ ସ୍ଥାନ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ମୋର ଲିଖିତ ବଣମଲ୍ଲୀ କବିତାଟି ବହୁତ ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ରଚନା ଶୁଣିବାକୁ ଚାହିଁଲେ ମୋ ଚ୍ୟାନେଲକୁ ଦୟାକରି ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।